ହାଇ ଗାଇସ୍, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ରହିଥାନ୍ତୁ। ସାଙ୍ଗମାନେ, ଏଇନା ସକାଳ 9ଟା ପାଖାପାଖି ବାଜିଲାଣି ଆଉ ମୁଁ ଏଇନା ଶୋଇଥିଲି। ଘରେ ଡାକିଲେ, ଉଠେ, ଉଠିକି ଯା, ମାନେ ବଜାର ଯା, କ'ଣ ଟିକେ ନେଇକି ଆସେ। ଘରେ କହିଛନ୍ତି ଚିଙ୍ଗୁଡ଼ି ଆଣିବା ପାଇଁ। ତାହେଲେ ଏଥର ବଜାର ଯିବି, ଚିଙ୍ଗୁଡ଼ି ଟିକେ ଆଣିବି, ତାପରେ ଖାଇବା, ଗରମ ଗରମ ଟିକେ ହେବ, ରୋଷେଇଟା ଟିକେ ଖିଆ ହେବ। ଆଉ ସାଙ୍ଗମାନେ, ଚାଲ ଏଥର ଟିକେ ଯିବା ବଜାରକୁ, ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି ସାରିଲା ପରେ ତା କଥାବାର୍ତ୍ତା ଟିକେ ହେବା। ଆଉ ଗାଡ଼ି ପ୍ରବଳ ଯାଉଛି, ସାଉଣ୍ଡ ଜୋର ହେଉଛି, ପରେ କଥା ହେବା। ଆଉ ଚାଲ ସାଙ୍ଗମାନେ, ବଜାର ଯିବା ଏବେ। ଖରା ବି ଆଜି ବହୁତ ଜୋରେ ହେଉଛି। ପାଖରେ ଜଣଙ୍କ ବାହାଘର ବି ହେଉଛି, ବାଜା ସାଉଣ୍ଡ ବାଜୁଛି, ପଞ୍ଜାବୀ ବାଜା ଶୁଭା ଯାଉଥିବ ଆପଣମାନଙ୍କୁ ଟିକେ ଟିକେ। ହଉ ଚାଲ ବଜାର ଯିବା, ବଜାରରୁ ଆସିଲା ପରେ କଥାବାର୍ତ୍ତା ହେବା। ଆଉ ପୁରା ଏବେ ଧୁଆ ହେଇଯାଇଛି ଭଲ ଭାବରେ ଆଉ ତାକୁ ଛଡ଼ାଇ ବି ହେଇଯାଇଛି। ତାପରେ ଭଜା ଷ୍ଟାର୍ଟ କରିବା। ଆଉ ଭାଜିଦେବା, ତେଲ ପୁରା ଗରମ ହେଇଗଲାଣି। ଚିଙ୍ଗୁଡ଼ି ଭଜାକୁ ପଖାଳ ଟିକେ ଖାଇବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ପୁରା ହେଇଗଲାଣି ଏବେ, ଆଉ ଟିକେ ହେବ। କଲର୍ ବି ଦେଖିପାରୁଥିବେ, ବଢ଼ିଆ ହେଇଛି, ବାସ୍ନା ବି ଭଲ ଲାଗୁଛି। ଚିଙ୍ଗୁଡ଼ି ଭଜା, ପଖାଳ ଭାତ, ତା ସହିତ ଅଣ୍ଡା ମାଡ଼ ହେବ ଏଇନା। ଆଉ ହଉ, ଏଇ ତରକାରୀ ପାଇଁ ହେବ, ରଖା ହେଇଯାଇଛି ପିଆଜ କଟା ହେଇକି। ଏ ଆଳୁ ଝୋଳଟା ଟିକେ ହେବ, ଆଉ ନହେଲେ କ'ଣ ଭଲ ଲାଗିବ? ଚିଙ୍ଗୁଡ଼ି ଭଜା ହେଇଗଲାଣି, ତାପରେ ଖାଇବା। ଆଉ ଆଳୁ ଭଜା ଷ୍ଟାର୍ଟ ହେଇଗଲା। ଏବେ ଅଣ୍ଡା ଅମଲେଟଟା କରିଦେବା, ତାପରେ ଗରମ ଗରମ ଅଣ୍ଡା ଭଜାକୁ ପଖାଳ ମାଡ଼ଟା ହେବ। ସାଙ୍ଗମାନେ, ଖାଇବା ପୁରା ରେଡ଼ି ହେଇଯାଇଛି, ମସ୍ତ ହେଇଯାଇଛି। ପଖାଳ ଭାତ, ଅଣ୍ଡା ଭଜା, ଚିଙ୍ଗୁଡ଼ି। ଚାଲ ଖାଇଦେବା, ତାପରେ ପରେ କଥା ହେବା। ରେଡ଼ି, ଆପଣ ଦେଖେଇ ଦେଉଛି କେମିତି କ'ଣ ହେଇଛି ଆଇଟମ୍ଟା, ଦେଖିଦିଅନ୍ତୁ ଟିକେ। ଆଉ ଆମ ଅଣ୍ଡା ଭଜା, ଚିଙ୍ଗୁଡ଼ି, ଲେମ୍ବୁ ଲଙ୍କା ଟିକେ ଅଛି ନା, ଆଉ ପଖାଳ ଭାତ। ଚାଲ ଚାଲ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଲେମ୍ବୁ ଯେଉଁ ମଞ୍ଜିଟା କାଢ଼ିଦେବା। ଆହା ହା ହା, ପାଣିଟା ବାହାରିଲା। ଟିକେ ଲଙ୍କା ଦଳିକି ରେଡ଼ି। ଶୀତଦିନେ ପଖାଳ ଖାଇବା ମଜା ଟିକେ ଅଲଗା ପ୍ରକାର ଲାଗେ। ଯେଠି ଥଣ୍ଡା ଲାଗୁଥିବ, ଇଆଡ଼େ ପଖାଳ ଟିକେ ହେଉଥିବ, ଭାଇ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଲେମ୍ବୁ ଲଙ୍କାଟା ଯେଉଁ ମଡ଼ିକି ମସ୍ତ ଲାଗୁଛି। ବହୁତ ପାଣି ଅଛି। କି ଲେମ୍ବୁ ଲଙ୍କା ପାଣି।
ଏବେ ଆମର ତରକାରୀ ପ୍ରୋସେସଟା ଆରମ୍ଭ ହେଇଗଲା। ତେଲ ଗରମ ହେଇଗଲାଣି, ମସଲା ଏବେ ପଡ଼ିବ। ମାମା ଆମର ଚିଙ୍ଗୁଡ଼ି ତରକାରୀଟା ମସ୍ତ କରନ୍ତି, ଥରେ ଖାଇବେ ଜାଣିବେ। ଯାହାର ଇଚ୍ଛା ଖାଇବାକୁ ପଳେଇ ଆସିବ ଭଟି। ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ମସଲା ସବୁ ପଡ଼ି ସାରିଲା, ଏବେ ମସଲା କଷେଇବା। ଆଉ ଚିଙ୍ଗୁଡ଼ି ଭଜା ହେଇଯାଇଛି, ସେପଟେ ଆଳୁ ରଖା ହେଇଯାଇଛି, ଝୋଳଟା ଟିକେ ହବ ତାହେଲେ। ଆଉ ସାଙ୍ଗମାନେ, ମସଲା ପୁରା ଫୁଟିଗଲାଣି, ବଢ଼ିଆ ଦେଖାଯାଉଛି, କଲର୍ ବାହାରିଗଲାଣି। ଆଉ ଟିକେ ହେଇଗଲା ପରେ ଚିଙ୍ଗୁଡ଼ି ଟିକେ ପକେଇବା। ଆଉ ରେଡ଼ି, ଚିଙ୍ଗୁଡ଼ି ପକେଇବା। ବାହାଘର ହଉଥିଲା, ବାଜା ଅଲଗା ପ୍ରକାର ବାଜୁଛି, ଦେଖନ୍ତୁ। ତରକାରୀ ପୁରା ରେଡ଼ି ହେଇଯାଇଛି, ମସ୍ତ ଦେଖାଯାଉଛି, କଲର୍ ବଢ଼ିଆ ବାହାରିଛି, ପୁରା ରେଡ଼୍ କଲର୍ ହେଇଛି, ବାସ୍ନା ବହୁତ ଭଲ ହେଉଛି। ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଲି ଟେଷ୍ଟ କରିବା ବାକି ରହିଗଲା। ଆହା, ମସ୍ତ ଦେଖାଯାଉଛି। ହଉ, ଆଉ ଖାଇଦେବା, ଆଉ କଥାବାର୍ତ୍ତା। ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଆମ ଭାଇ ଆମର ଖାଇବେ, ଟେଷ୍ଟ କରି କେମିତି କ'ଣ ଲାଗୁଛି। ଟେଷ୍ଟ କଲ, ଆରାମରେ ଆରାମରେ ଖାଅ। ଚିଙ୍ଗୁଡ଼ି ଟିକେ ଖାଆନ୍ତୁ। ଝୋଳଟା କେମିତି ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରାଗ ଠିକ୍ ଠାକ୍ ଅଛି ନା ନାଇଁ?
ହୁଁ।
ଟେଷ୍ଟ ଭଲ ଅଛି। ଭାଇ ତ ଖାଇସାରିଲେ, ଆଉ ଟିକେ ପରେ ଆମେ ଖାଇଦେବା। ଆଉ ହାଇ ଗାଇସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ମୋର ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଦେଖା ହେବା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।